ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା, ଆପଣଙ୍କୁ ୱେ ଅଫ୍ ସକ୍ସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଦେଖିବା କି ଏସ୍ଆଇର ଫର୍ମ ଫିଲ୍ଅପ୍, ଓଡ଼ିଶା ଏସ୍ଆଇର କେମିତି ଫର୍ମ ଫିଲ୍ଅପ୍ କରିବା। ବହୁତ ପିଲାମାନେ ଆମର କ୍ୱେରି କରିଥିଲେ କି ଏସ୍ଆଇ ଫର୍ମ ଫିଲ୍ଅପ୍ରେ ଆମର କ'ଣ କ'ଣ ଦରକାର ହେଉଛି କିମ୍ବା ଆର୍ଆଇ ଫର୍ମରେ କ'ଣ କ'ଣ ଦରକାର ହେଉଛି। ତ ଏଇ ଭିଡ଼ିଓଟାରେ ଆମେ ବେସିକାଲି ଏସ୍ଆଇର ଫର୍ମ ଫିଲ୍ଅପ୍ କେମିତି କରିବା ଦେଖିବା। ତ ଫାଷ୍ଟ ଏଠି ମାରିବେ ଓଡ଼ିଶା ପୋଲିସ, ଯେଉଁଠି ଆମର ମରା ହେଇଛି। ତ ଓଡ଼ିଶା ପୋଲିସର ୱେବସାଇଟ୍କୁ ଗଲା ପରେ ଏଇଟା ବର୍ତ୍ତମାନ ଆସିଗଲା ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍। ସେଥିରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ଆପ୍ଲାଏ ଅନଲାଇନ୍ରେ ଟଚ୍ କରିବେ। ତାପରେ ଏପଟେ ଗୋଟେ ଡାଇଲଗ୍ ବକ୍ସ ଆସିବ, ଯେଉଁଥିରେ କି ଓଡ଼ିଶା ପୋଲିସ 21 ଏଇ ଆପ୍ଲିକେସନ୍ ଫର୍ମକୁ ଯିବ। ତ ଓକେ ମାରିବେ। ଓକେ ମାରିଲା ପରେ ବର୍ତ୍ତମାନ ଆସିଗଲା ଯେ ଆମର ଯେଉଁଠୁ ଏସ୍ଆଇର ଫର୍ମ ଫିଲ୍ଅପ୍ କରାଯିବ। ତ ଇମ୍ପୋର୍ଟାଣ୍ଟ ଡେଟ୍ସରେ କ'ଣ ରହିଛି? Date of commencement of application ରହିଛି 22ରୁ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଲାଷ୍ଟ ଡେଟ୍ ରହିବ ଆମର 15/7, 15 ଜୁଲାଇ ପର୍ଯ୍ୟନ୍ତ ରହିବ। ତ ଏଠି ଆମର ରହିଛି ନ୍ୟୁ ୟୁଜର୍ ଆଉ ଏକ୍ଜିଷ୍ଟିଂ ୟୁଜର୍। ଯେଉଁମାନେ ଆଗୁଆ ୟୁଜର୍ ଯେଉଁ ରେଜିଷ୍ଟର କରିଦେଇଥିବେ, ସେମାନେ ଲଗ୍ଇନ୍ କରିବେ, ଆଉ ଯେଉଁମାନେ ନ୍ୟୁ ୟୁଜର୍, ନ୍ୟୁ ୟୁଜର୍ରେ ଏଠି ପକାଇବ। ତ ଏଠି ଡିଟେଲରେ ଦେଇଛି how to apply. ତ ପ୍ରିରିକ୍ୱିଜିଟ୍ କ'ଣ ରହିଛି? Before proceeding to fill up the application, the following be kept readiness. ତାମାନେ ଏସବୁ ଜିନିଷ ଗୁଡ଼ାକ ରେଡ଼ି କରିକି ରଖିବ। କ'ଣ ରଖିବ ନା ମୋବାଇଲ ନମ୍ବର ନିଜର ରହିଥିବା ଦରକାର, ଯେଉଁଥିପାଇଁ କି OTP ଯିବ। ତାପରେ ଇମେଲ୍ ID ରହିବା ଦରକାର। ତାପରେ ରହିଛି scanned colour photo size recent photograph JPG ଫର୍ମାଟ୍ରେ 11ରୁ 80 KB ଭିତରେ ରହିଥିବା ଦରକାର। ତାପରେ scanned signature in JPG format 5ରୁ 50 KB ଭିତରେ ରହିଥିବା ଦରକାର। In order to meet the specified image file size for photo and signature, candidate can get them resized by visiting any online file converter website. ମାନେ ସେ କହିଛି କି ଯଦି କୌଣସି ଅନଲାଇନ୍ ଯେଉଁ ସାଇଟ୍ରେ କନଭର୍ଟ କରିବା ପାଇଁ, ସାଇଜ୍ ବଢ଼େଇବା କମାଇବା ପାଇଁ ତୁମେ ଯାଇପାରିବ। Candidate can also refer the reference guide for resizing the image of both photo and signature upload page. Applicants with sorry applications with blur photographs or illegible signature will be summarily rejected. ମାନେ ଯଦି ବ୍ଲର୍ ଥିବ ଫଟୋଗ୍ରାଫ କିମ୍ବା ସିଗ୍ନେଚର, ତାହେଲେ ସେ ରିଜେକ୍ଟ କରାଯିବ। The applicants are advised to give their own mobile number and email address. ମାନେ ନିଜ ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ଏସବୁ ଦେବ, ଯେଉଁଥିପାଇଁ କି ତୁମର ପାସୱାର୍ଡ଼ ଯିବ, ରେଫରେନ୍ସ ନମ୍ବର ଯିବ, ଏଥିପାଇଁ ଯିବ ସେଥିରେ। ତାପରେ ବାକି ସବୁ ରହିଲା ପ୍ରୋସେସ୍ ଅଫ୍ ଫିଲିଂ ଆପ୍ଲିକେସନ୍, ଇଏ ସବୁ ରହିଛି। ତ ଆମେ ଯିବା ନେକ୍ସଟ, ଲାଷ୍ଟକୁ ଯିବା। Okay, "I have read and understood" ମାରିବା, ତାପରେ କଣ୍ଟିନ୍ୟୁ କରିବା। ତ ଏଠି ରହିବ ଆପ୍ଲିକାଣ୍ଟସ୍ ଫାର୍ଷ୍ଟ ନେମ୍, ଆମର ୱେ ଅଫ୍ ସକ୍ସେସ୍ରେ ରଖୁଛି। Success, okay. Gender, then nationality, citizen of India ରଖିବେ। ମେଲ୍ ID ନିଜର ଦେବେ। ଓକେ, ନେକ୍ସଟ କନଫର୍ମେସନ୍ ପାଇଁ ଦେବେ। ଓକେ, ମୋବାଇଲ ନମ୍ବର ଏଠି ଦେବେ। OTP ଯିବ, ଯେଉଁ OTPଟାକୁ ସେଥିରେ ଦେବେ, ମୋବାଇଲକୁ OTP ଯିବ। Just wait a minute. ମୋ ପାଖକୁ ଆସିଯାଇଛି ମୋବାଇଲ OTP, ବର୍ତ୍ତମାନ ଆସିଯାଇଛି। ତାପରେ ଭେରିଫାଇ କରିବେ, ଦେନ୍ କ୍ୟାପଚା ମାରିବେ।
ଆଚ୍ଛା, ଓକେ। ମୋ ଇମେଲ୍ ID ମୁଁ ଆଗରୁ ଟ୍ରାଏଲ୍ ନେଇଯାଇଥିଲି, ସେଥିପାଇଁ ହେଉନି। ଓକେ, 753970। Okay, verify, submit. Mail ID, okay. ତ ଏମିତି କରିକି ରେଜିଷ୍ଟ୍ରେସନ୍ କରିବେ। ମୋର ମେଲ୍ ଆଇଡ଼ିରେ ଅଲରେଡ଼ି ରେଜିଷ୍ଟର ଅଛି, ସେଥିପାଇଁ ଏଇଟା ନେଉନି। ତ ଏଇଟା ରେଜିଷ୍ଟର କରିବେ। ମୁଁ ଆଉଥରେ ନେଇଯାଉଛି ଏକ୍ଜିଷ୍ଟିଂ ୟୁଜର୍ ପାଖକୁ। ଓକେ, ତାପରେ ସେଇଟା ଲଗ୍ଇନ୍, ଏ ଯେଉଁ ରେଜିଷ୍ଟର ହେଲା ପରେ ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ରେ ରେଫରେନ୍ସ ନମ୍ବର ମୋବାଇଲକୁ ଯାଇଥିବ, ରେଫରେନ୍ସ ନମ୍ବରରେ ହିଁ ରେଫରେନ୍ସ ନମ୍ବର ଆଉ ପାସୱାର୍ଡ଼ ମୋବାଇଲକୁ ଯାଇଥିବ। ଓକେ, ଲଗ୍ଇନ୍ ପରେ ଏଇ ପେଜ୍ଟି ଆସିବ। ଦେନ୍ ଆଉ ଥରେ ଯିବେ, ଏଇଠି ମାରିବେ ଯେଉଁ "I have read the details"। Okay, then ଆସିବ ଆମର ମେନ୍ ପେଜ୍କୁ। ମେନ୍ ପେଜ୍ରେ ଫାଷ୍ଟ ପର୍ସନାଲ୍ ଡିଟେଲ୍ସ ଦେବେ, ତାପରେ ଏଜୁକେସନାଲ୍ ଡିଟେଲ୍ସ, ତାପରେ ଫଟୋ ଅପଲୋଡ଼ କରିବେ, ତାପରେ signature upload, then preview. Okay, personal details ମୁଁ ଏଠି ଦେଇଦେଉଛି, ଯେଉଁଟାକି ଥିଲା ଆମର ଏଇଠି। ଏଇନା ସବ୍ ଇନ୍ସପେକ୍ଟର ଆସିଯିବ। ଆଗରୁ ଏସବୁ ଆମେ ତ ଫିଲ୍ଅପ୍ କରିଦେଇଥିଲେ, ସେଥିପାଇଁ ଏସବୁ ଫିଲ୍ଅପ୍ ହେଇକି ଆସିଛି। ତାପରେ ଏଠି ନିଜର ପର୍ସନାଲ୍ ଡିଟେଲ୍ସ ଦେବା। ଜଷ୍ଟ ରାଣ୍ଡମଲି ମୁଁ ନେଇଯାଉଛି। ହଁ, ଏଠି ରଖିବେ ଫାଦର୍ସ ନେମ୍, ଏଠି ମଦର୍ସ ନେମ୍, ତାପରେ are you married କି, ମାନେ ମ୍ୟାରେଡ଼୍ ଅଛନ୍ତି କି ନାହିଁ ଏଠି ଲେଖିବେ। ତାପରେ କାଟାଗୋରୀ ଲେଖିବେ। ତାପରେ "Are you claiming age relaxation?" ଯଦି ଏଜ୍ ରିଲାକ୍ସେସନ୍ ଦରକାର ହେଉଛି, ତାହେଲେ ୟେସ୍ ମାରିବେ, ଯଦି ନାହିଁ ତ ନୋ ମାରିବେ। ଦେନ୍ ସ୍ପୋର୍ଟସ୍ ପର୍ସନ୍ ଯଦି ୟେସ୍ ମାରିବେ, ନହେଲେ ନୋ ମାରିବେ। NCC certificate ଯଦି ଅଛି, ତାହେଲେ ୟେସ୍ ମାରିବେ, ନହେଲେ ନୋ ମାରିବେ। ଦେନ୍ ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଆପଣ ହେଇଥିବେ, ତାହେଲେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ୟେସ୍ ମାରିବେ, ନହେଲେ ନୋ ମାରିବେ। ଦେନ୍ ରହିଲା date of birth. Okay, permanent address ବି ଦେଇଦେବେ। ଓଡ଼ିଶା। ଏଠି ରହିବ ତୁମର ଡିଷ୍ଟ୍ରିକ୍ଟ, ଏଠି ପରମାନେଣ୍ଟ ଆଡ୍ରେସ୍, ସିଟି, ଟାଉନ୍ ଯାହା ବି ଲେଖିବେ। ଦେନ୍ ପିନ୍କୋଡ଼୍। ତାପରେ ପିନ୍କୋଡ଼୍ ଦେଲା ପରେ କରେସ୍ପଣ୍ଡେନ୍ସ ଆଡ୍ରେସ୍ରେ ଯଦି ସେମ୍ ଥିବ, ତାହେଲେ ସେମ୍ ମାରିଦେବେ। ଓକେ, ଦେନ୍ ସିଟି ପ୍ରିଫରେନ୍ସ କେଉଁଠି ଦେବେ, ଯାହାର ଯେଉଁଠି ଦରକାର ସେଠି ଏଇନା ସିଟି ପ୍ରିଫରେନ୍ସ ଦେବ। ଦୁଇଟା ସିଟି ପ୍ରିଫରେନ୍ସ ଦେବାକୁ ପଡ଼ିବ। Okay, then save and continue. Next ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ରଖିବେ ବୋର୍ଡ଼ ନେମ୍। ବୋର୍ଡ଼ ନେମ୍ ରହିବ BSE। ଯାହାର CBSE ହେଇଥିବ, CBSE ମାରିବ, ଯାହାର ICSE ହେଇଥିବ, ICSE ମାରିବ। ନେକ୍ସଟ ରହିଲା ମନ୍ଥରେ ଇୟର୍ ଅଫ୍ ପାସିଂ, ଯେଉଁଟା ସାର୍ଟିଫିକେଟ୍ରେ ଲେଖା ହେଇଥିବ ସେଇଟା ମାରିବେ। Okay, Don. Pass result, ଦେନ୍ ଏଇଟା ତ ପାସ୍ ରହିବ। ଓକେ, ଦେନ୍ ରହିଲା ସିଲେକ୍ଟ ବୋର୍ଡ଼। ଆମର ପ୍ଲସ୍ ଟୁର ସିଲେକ୍ଟ ବୋର୍ଡ଼ ରଖିବେ, CHSE, CBSE, ଯାହାର ଯେଉଁଟା ରହିଥିବ। ପାସିଂ ଇୟର୍ ଏଠି ଦେବେ। ଦେନ୍ ଡନ୍। ଦେନ୍ ରହିଲା ଗ୍ରାଜୁଏସନ୍। ଗ୍ରାଜୁଏସନ୍ ଯିଏ ଯାହା କରିଛ ସେଇଠି ଦେବ, ବିଟେକ୍, BSc ଯାହା ବି କରିଛ। ଦେନ୍ ୟୁନିଭର୍ସିଟି, ମନ୍ଥ ରହିଲା, କେଉଁଟା ପାସିଂ ଇୟର୍ ରହିବ। ଦେନ୍ ରେଜଲ୍ଟ ରହିବ ପାସ୍। ଦେନ୍ ଆଉ କିଛି କରିବା ଦରକାର ନାହିଁ। Has candidate passed ME school or higher school examination with Odia language? ଯଦି ଓଡ଼ିଆ ଲାଙ୍ଗୁଏଜରେ ଇଏ ଯେଉଁ ପାସ୍ କରିଥିବ ME school କିମ୍ବା ହାଇ ସ୍କୁଲ, ତାହେଲେ ୟେସ୍ ମାରିବ। ଓକେ, ତାପରେ ହେଉଛି କି ଓଡ଼ିଆ ଆବିଲିଟି ଟୁ ରାଇଟ୍, ସ୍ପିକ୍, ମାନେ ତୁମେ ଓଡ଼ିଆରେ ସ୍ପିକ୍, ରାଇଟ୍ ଆଉ କହିପାରୁଛ କି? ତାହେଲେ ତୁମେ କେଉଁଟା କରିପାରୁଛ ସେଇଟା ହିଁ ଲେଖିବ। ରିଡ୍ ଥିଲେ ରିଡ୍, ରାଇଟ୍ ଥିଲେ ରାଇଟ୍, ସ୍ପିକ୍ ଥିଲେ ସ୍ପିକ୍। ତ ନର୍ମାଲି ତିନିଟା ଯାକ ମାରିବା ପାଇଁ ଚେଷ୍ଟା କରିବ। ତାପରେ ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆଚ୍ଛା, ଏଜୁକେସନାଲରେ ଜଷ୍ଟ ୱେଟ୍। ଆଚ୍ଛା, ମୁଁ ଡନ୍ ମାରିନଥିଲି, ସେଥିପାଇଁ ହେଇନଥିଲା। ନେକ୍ସଟ ଫଟୋ ଅପଲୋଡ଼ କରିବା ପାଇଁ ଆସିବ। ଓକେ, ମୁଁ ଫଟୋ ସିଲେକ୍ଟ କରିକି ଏଠି ଆମର ଫଟୋ ଅପଲୋଡ଼ ହେଇଯାଇଛି। ତ ଏଠି ଦେଖୁନ୍, ଯଦି ସେଭ୍ ଆଣ୍ଡ ନେକ୍ସଟ ରହିବ ତ ଫଟୋ ଅପଲୋଡ଼ ହେଇଯାଇଥିବ। ମୋ ପାଖରେ ଏମିତି ଫଟୋ ଥିଲା, ମୁଁ ଅପଲୋଡ଼ କରିଦେଇଛି। ଓକେ, ଦେନ୍ ନେକ୍ସଟ ଯିବ। ନେକ୍ସଟ ଯେଉଁ ସିଗ୍ନେଚର୍ ଦେବ। ଓକେ, ସିଗ୍ନେଚର୍ ଅପଲୋଡ଼ କରିବା। Okay, done. Then save and continue. Okay, preview. ପ୍ରିଭ୍ୟୁରେ ଦେଖିଦେବ କେଉଁଟା କେଉଁଟା ଠିକ୍ ଅଛି କି ଭୁଲ ଅଛି କ'ଣ। ପ୍ରିଭ୍ୟୁ ଦେଖି ସାରିଲା ପରେ ଦେନ୍ ନେକ୍ସଟ ଯିବ, ତଳକୁ ଯିବ। ତଳକୁ ଗଲା ପରେ ଏଠି ସବୁ ଆମକୁ ସବୁ ଏସବୁ ଡିକ୍ଲାରେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ଡିକ୍ଲାରେସନ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ submit and proceed to pay. ତ ତାପରେ ଅନଲାଇନ୍ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ସରିଯିବ। ତ ଏଥିରେ କୌଣସି ରେସିଡେନ୍ସ ସାର୍ଟିଫିକେଟ୍ କିମ୍ବା କୌଣସି ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର କିମ୍ବା କିଛି କିଛି ବି ଦରକାର ପଡ଼ୁନି। ଯେଉଁ ରେସିଡେନ୍ସ କାଷ୍ଟ, ସେମାନଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବର ବି ଦରକାର ପଡ଼ୁନି। ଏଥିରୁ ଦେଖିଲେ ତ କୌଣସି ପାନିକ୍ ହେବାର ନାହିଁ। ତ ଆରାମସେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ପଢ଼ାପଢ଼ିରେ ଲାଗିଯାଆନ୍ତୁ। Thank you. ଆଉ ଶେଷରେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।